ନାଇଁ, ସବୁ ଯାକ ସିନା ଦେଲେ ହବ କି? ମିଶେଇ ଟିକେ ଦବୁ ଆଉ। ଚିଙ୍ଗୁଡ଼ି କିନ୍ତୁ ବାସ୍ନା ଚିଙ୍ଗୁଡ଼ିର ସାଙ୍ଗେ ସାଙ୍ଗେ ଆସିବ। ସମ୍ବଲପୁରୀ ଚାଲିଛି, କାଳୁର ଖାଇବା ଚାଲିଛି। ଅଲଗା ପ୍ରକାର ମଟନକୁ। Hello friends, good morning, welcome back to the channel. ଏବେ ହେଇଛି ସକାଳ 8:15। ଆଉ ପ୍ରଶାନ୍ତ ଆସିଛି ହେରି ସକାଳୁ, କହିଲା ମାଛ ପାଇଁ ଯିବା ବୋଲି। ତ ଚେରି ଧରିକି ବସିକି ଗେଲ କରୁଛି। ଆମେ ବାହାରିବୁ ଆଉ ଯିବୁ ଟିକେ ମାଛ ଫାଛ ଟିକେ ଦେଖିବା। ଆଜି ଭାବିଛୁ ଟିକେ ଭୋଜି ଫୋଜି କରିବୁ ବୋଲି, କାହିଁକିନା ଆଜି ସଣ୍ଡେଟା। ଦେଖାଯାଉ କ'ଣ ହେଉଛି, ପ୍ଲାନ୍ଟା ସକ୍ସେସ୍ ହେଉଛି ନା ନାହିଁ ଦେଖାଯିବ। ଆଉ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ଆଉ ଆମେ ଏଇ ଚିଙ୍ଗୁଡ଼ିଟା ଏବେ ନେବୁ, କିଲେ ହେବ ନେଇଯିବା ଚିଙ୍ଗୁଡ଼ି, ତାପରେ ମଟନ୍ ଟିକେ ନେଇକି ଯିବା। ଆଉ
ବାବା ଚିଙ୍ଗୁଡ଼ି
ଓ ହଁ, ଆମେ ଟିକେ ମଟନ୍ ନେବାକୁ ଆସିଛୁ ଏବେ। ଭଲ ପିସ୍ ଟିକେ ଦେଖିଦିଅ।
ଦେବି।
ନାଇଁ, ସବୁ ଯାକ ସିନା ଦେଲେ ହବ କି? ମିଶେଇ ଟିକେ ଦବୁ ଆଉ।
ସବୁ ମିଶେଇ ଦେବା।
ହଁ, ସେଇ ପିଆଜ, ଆଳୁ, ଟମାଟୋ, ଲଙ୍କା ଗୋଟେ ଦେଇଦେବା, ଧନିଆ ପତ୍ର ଗୋଟେ ଦେଇଦେବା, ଆଉ କାକୁଡ଼ି ଗୋଟେ ଅଧିକ ଦେଇଦେବା। ସେଟା ଭଲ ନାହିଁ? ସେଟା ବଛା ଆକାର ଥୁଆ ହେଇଥିଲା ବୋଧେ।
ଆଳୁ
କାଟ। ଆଉ ଏବେ ତ ଆମେ ବାହାରିଲୁ, ଏବେ ଯାଉଛୁ ରାସ୍ତାରେ। ଆଉ ପ୍ରଶାନ୍ତର ସବୁ ଏଇ ଯୋଉ ଜାଗାରା ସବୁ ପଡ଼ିଛି ସାଇଡ୍ରେ, ସେ କହୁଥିଲା ବିକିବ ବୋଲି। ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କହିବେ। ଆଉ ହେଲେ ବାଇପାସ୍ ସାଇଡ୍ରେ ଯାହା ବି ରାସ୍ତା ଅଛି, ଯାହା ବି ଜାଗା ଅଛି, ସବୁ ଯାହା ପ୍ରଶାନ୍ତ
ଜାଗାଟା ସବୁ ମୋର ନା, ସବୁ ଆମର ଦେଇ ଦାନ କରିଦେଲି। କଣ ଏତେ ଜାଗା କଣ ହବ ମୋର?
ସବୁ ଦାନ କରିଦେଇଛି ସେ କହୁଛି।
କଣ ହବ ମୋର? ଲୋକ ହେଲେ ବଞ୍ଚନ୍ତୁ।
ହଁ,
ଆରେ ଏତେ କୋଟି କୋଟି ଟଙ୍କା ସମ୍ପତ୍ତି ମୋର କଣ?
କୋଟି କୋଟି ସମ୍ପତ୍ତି, ବୁଝିଗଲ ତ? ହଉ,
ତତେ 4ଟା ଖଣ୍ଡେ ଜାଗା ଦେଇଦେଲି।
ମତେ ସେ ତାର ଇନ୍ସୁରାନ୍ସରୁ ବି ଅଧା ଦବ ବୋଲି କହିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ହେଲା, ଆଉ ଆମେ ଏବେ ତ ଯାଉଛୁ, ଆଉ ଦେଖ ରାସ୍ତାରେ ଚାଲିଛୁ ଏବେ ଆମେ। ଏବେ ଯୋଉଠିକି ଯାଉଛୁ ସେଇଠିକି ଆଗରୁ ଯାଇଥିଲୁ, କିନ୍ତୁ ଆମର ଏପାଳି କ'ଣ ନା ଏପାଳି ନେଇଛୁ ଆମେ ମଟନକୁ ଆଉ ଚିଙ୍ଗୁଡ଼ି ଟିକେ ନେଇଛୁ। ହେଲା, ଆଉ ବାଗେଇକି ଟିକେ ଘୋଗା କରିବା। ବକ୍ସଟା ଯାଇଛି ଆମର, ଛୋଟ ବକ୍ସଟା ଜେବିଏଲ୍ର। ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହବ, ମଜାମସ୍ତି ଟିକେ ହବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଛନ୍ତି, ଯଦି ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି।
ଛିଡା ହୋ।
ତା ହସଟା ଦେଖ, କାଇଁ କାଇଁ ଇଏ ମୁହଁରେ ତୋର ହେୟାର ଷ୍ଟାଇଲ କାହାଠୁ ଶିଖିଛି କହୁନୁ?
ତା ହେୟାରଷ୍ଟାଇଲ ଦେଖ। ଦେ।
ଏରା ଯୋଉ ଏଇ ଲଗେଇବା ଷ୍ଟାଇଲ ସବୁ ମୋଠୁ।
ତମେ କୁହ ପସନ୍ଦ ତମେ ଯୋଉ ଶିଖେଇଥିଲ ତାହେଲେ କଣ ସେ
ପ୍ରଶାନ୍ତ ଭାଇ କହିବ। ହଁ, ପ୍ରଶାନ୍ତ ଭାଇ ଶିଖେଇଦେଲେ।
ମୋର ଶିଖେଇ ଶିଖେଇ ଚୁଟି ଉପୁଡ଼ିଗଲା।
ହଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିଛୁ ହେରି ଭୋଜି ଯୋଉ ଆମେ କରିବୁ ବୋଲି ଆସିଛୁ ହେରି ଜାଗା ଉପରକୁ। ଦେଖନ୍ତୁ ଏଇ ଜାଗାଟା ସବୁ କେମିତି ହେଇଛି। ସମସ୍ତେ ଭୋଜି କରିବାକୁ ଆସୁଛନ୍ତି, ଭୋଜି କରିକି ସାରିକି ଗଲା ପରେ ସବୁ ଜିନିଷ ଅଳିଆ ଫଳିଆ ସବୁ ଏଇଠି ପକେଇକି ଯାଉଛନ୍ତି। ଦେଖ ଏଇ ଜାଗାଟା କେମିତି, ଖାଲି ପ୍ଲାଷ୍ଟିକ ପ୍ଲାଷ୍ଟିକ ମୟ ଜୀବନ। ଦେଖ, ଖାଲି ପ୍ଲାଷ୍ଟିକ, ଓନ୍ଲି ପ୍ଲାଷ୍ଟିକ, ସବୁଆଡ଼େ ପ୍ଲାଷ୍ଟିକ। ଆଉ ଗୋଟେ ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି ଭୋଜି କରିବାକୁ, ଏଇ ଯେଉଁ ଆପଣ ପେପର ଫେପର ଆଣୁଛନ୍ତି, ବଟଲ ଫଟଲ ଆଣୁଛନ୍ତି, ସବୁ ଗୋଟେ ଜାଗାରେ ପକାନ୍ତୁ, ନହେଲେ ନାହିଁ ନେଇକି ଯାଆନ୍ତୁ ସାଥିରେ, ଗୋଟେ ଯାଇକି ପୋତନ୍ତୁ କି ଜାଳନ୍ତୁ ତାକୁ। ଆଜି ସଫା କରିବେ ଦୁଇ ଜଣଙ୍କ ଲାଷ୍ଟକୁ, ତାପରେ ନେଇକି ଯିବେ। କମେଇଦେ। ହଉ, କଟାକଟି ଆମର ଚାଲିଛି। ଜଲ୍ଦି ଜଲ୍ଦି କର ରେ, ଲେଟ୍ ହବନି। ତୁ ପିଣ୍ଟୁ ଜଲ୍ଦି ଯିବୁ କହୁଛୁ ଆଉ ଲେଟ୍ କରୁଛୁ, ସ୍ଲୋ ସ୍ଲୋ କରି ଦିଅ, ଧକେଇ ଧକେଇ
ପସନ୍ଦ ହେଇ ଭୁଲ ଭାଲ କହୁଛନ୍ତି।
କର, ତମ ଇଚ୍ଛା, ମୋର କିଛି କହିବାର ନାହିଁ।
ମୁଁ ତ ମୋ କାମ କରୁଛି, ତୁ ତୋ କାମ କରୁଛୁ। ଧୋଇଦେ ଧୋଇଦେ।
ଆମ ଗ୍ୟାସ୍ ସେଟଅପ୍ ସବୁ ହେଇଗଲା, ଧୁଆ ତ ଧୁଆ ହେଇକି ସବୁ ଥୁଆ ହେଇଛି। ଖାଲି ମଟନଟା ଗୋଳିଆ, ମଟନଟା ଗୋଳିଆ।
ଖାଲି ସେଇଠି
ଆମର ଏଇଟା ଲୋକେସନ୍, ଆଜି କିନ୍ତୁ ଆଉ ଗୋଟେ ଜାଗାରେ କରୁଛୁ ଆଉ, ସେଇ ଶାମୁକାର ଆଉ ଗୋଟେ ପ୍ଲେସ୍ ଆଉ, ସେଇ ପାଖାପାଖି ଆଉ ପୁରା ଜଙ୍ଗଲ ତ।
ଗୋଟେ ସାଙ୍ଗ ଅଛି, ନୂଆ ନୂଆ ଭେରାଇଟି ଲାଗିବ। ହେଲା।
ମଟନ୍ ଧୁଆ ଧୁଇ ଚାଲିଛି ଆମର। ଶୋଇପଡ଼ରେ ସେଠି ନା ଦି ଜଣ ତମେ ଗପ ସପ ହଉଛ, ଦୁଃଖ କାହାଣୀ ତମର ହଉଛ ବସିକି।
ବଢିଆ ପଥରଟା ପଡିଛି।
କାଳି ଆଜି ହବ ତ ତମେ ଯୋଉ ଷ୍ଟାଇଲରେ ଧୋଉଛ।
ଭଲରେ ଧୁଅରେ, ଘଣ୍ଟାରେ ପକେଇ ଲାଗୁଛି। ସରଫ ଟିକେ ପକେଇ।
କି ଜେରା କିଛି ନାହିଁ, ଏରା ତ ମେନ୍ ମଟନର ଆଉ ଜେରା ଦେଖୁଛ ଟି। ଚିଙ୍ଗୁଡ଼ିଟା ଟିକେ ଗୋଳେଇକି ରଖିଦେବା ହଳଦୀ ଆଉ ତେଲ ଟିକେ ପକେଇକି ଆଉ ବୁଝିଲି କି। ଓହୋ, ଅଦାଟା ବି ଛେଚି ଦିଅ। ଚମକୁଚ ଦଉଛ ତୁମେ, ଚମକୁଚ ଚମକୁଚ। ଆରେ କ'ଣ ଜାନୁ ଚମକିଲେନି, ଟିକେ ଡ୍ୟାନ୍ସ ହଉ। ଆମର ଆଜି କୁଟା ହେଇକି କରାହଉଛି ଅଦା ରସୁଣ ପେଷ୍ଟ।
ସେଟାକୁ ପୁଣି ଆଉ ସବୁ କରିବା।
ହଁ, ତାକୁ ଛୋଟ ଛୋଟ ନକଲେ ହବ କି? ଏ ଗୁଣ୍ଡ ଗୁଣ୍ଡ କରୁଛୁ ବେଶୀ। ଆଉ ପିଆଜ ଏପଟେ କଟା ହେଇକି ଥୁଆ ହେଲାଣି। ଆଗେ ସବୁ କଟାକଟି କରି ରେଡ଼ି କରିଦେବୁ, ତାପରେ ଚୁଲିଟା ଲଗେଇକି ଗ୍ୟାସଟା ଷ୍ଟାର୍ଟ କରିବା।
ଖାଉଛି
ଆଗେ ମଟନଟା କରିଦେବା, ତାପରେ ଚିଙ୍ଗୁଡ଼ି, ଲାଷ୍ଟକୁ ଭାତଟା ବସେଇବା ଆଉ।
ଜିରା ଗୁଣ୍ଡ, ଚିନି,
ହୁଁ, ଥାଉ।
ଏଇଟା ଡାଲଚିନି, ଏଇଟା ହଉଛି ଝାଲ ଲାଲ।
ହୁଁ, ପକ।
Hot and tasty.
ଅଧା ଆଣ ଗୋଟେ ମଟନ ମସଲାରେ ସେ ଆଗରୁ ଆଣିଦେବୁ ଯାଇକି।
ଯା ରହିଲା କଣ?
ଆଉ କ'ଣ ରହିଲା?
ତେଲ,
ତେଲ ରହିଲା, ସେ ଅଦା ରସୁଣ ଆଣ।
ଲୁଣ। ସେଟା ଖୋଲ, ସେଟା ଭିଡ଼, ସାଇଡ ପଟୁ ଭିଡ଼। କେତେ କେତେ ଲୋକ ଚାଲି ହାତେ।
ଆଉ ତେଲ ରହେ ପଡ଼ିଯିବ କାରଣ ଯିବ କାରଣ ଲାଷ୍ଟରୁ।
ଆଉ ଦମ ଇଆଡ଼େ।
ଭିଡ଼ା ଭିଡ଼ି କାହିଁ ହଉଛୁ ରେ? ଦାନ୍ତ ଲଗେଇଦେଲା ମୂଳରୁ।
ହାତ ଧରି ପକା, ଢାଳି ହେଇଯିବ।
ପକଉନୁ। ଥାଉ, ଗୋଳି ଦେ ପୁରା ପୁରା ଆଗେ ଗୋଳି ଦିଏ ତାକୁ ଆଗେ ବାଗେଇକି
ଗ୍ଲୋଭ୍ସ ଲଗେଇଲୁନୁ? ଲଙ୍କାଟା ତ ନାହିଁ ଟିକେ।
ବାଗେଇକି ଏଇନା ପୁରା ତାକୁ ସବୁ ଆଗେ ମିଶେଇକି ପିଆଜ ଫିଆଜ ଚିପେ ସବୁ।
ଚିପି ମଟନ ବି ଗୁଣ୍ଡ କରିଦେ।
ଆଉ କ'ଣ ହବ, ଖିଆ ହବ ତ ଜୁସ୍ ହେଇଗଲା। ଆଉ
ସାଲାଡ଼ ତ ହେଇଗଲା, ଆପଣ ବସୁନ। ଖାଇଲେ ସାଲାଡ଼।
ଏଇଠି ଏପଟ ସାଇଡ଼ରେ ପିଆଜରେ ଅଛି।
ଗୋଟେ ନୂଆ ଡିସ୍ ବନେଇବ, ମଟନ ସାଲାଡ଼।
ନୂଆ ଷ୍ଟାଇଲ୍ କରାହେଉଛି ଆଉ ଗୋଟେ। ଆମେ ଏପଟ ହଣ୍ଡାକୁ ଏବେ ଟ୍ରାନ୍ସଫର୍ କରିଦେଉଛୁ। ଆଉ ଦହିଟା ପକେଇବାକୁ ମନେ ନଥିଲା ଆମର, ଦହିଟା ପକଉଛୁ।
ଆମେ ତ କହିବୁ କେତିକି?
ଆଉ ଟିକେ। ହଁ, ଥାଉ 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 ସେତିକି। ବାহ, ମସ୍ତ।
ସେପଟକୁ ନାଇଁ, ସେପଟକୁ ସେପଟକୁ।
ଆଜି ରୋଷେଇ ମୋ ଷ୍ଟାଇଲରେ ହେବ, କିନ୍ତୁ ପ୍ରଶାନ୍ତ ସବୁ ଘାଣ୍ଟା ଘାଣ୍ଟି କଷା କଷି ସବୁ କରିବ। ଆଉ ହଉ, ଆମର ପକେଇ ଦିଅ। ଆମର ଯେଉଁ ମ୍ୟାରିନେଟ୍ ହେଇଥିଲା ସବୁ ଯାକ ମଟନ୍ ସହିତ ପକେଇଦେବା ଏବେ ଆସ୍ତେ। ଗୋଟେ କପଡ଼ାଟେ ଆଣିଲୁ ପିଣ୍ଟୁ ସେଇଠୁ ନା ଗାଡ଼ିରୁ ତୁ ତା ଘୋଡ଼ଣୀଟା ଆଣିଲୁ, ଛାଡ଼ିଦେ ତାକୁ, ଘୋଡ଼େଇ ଦିଅ ତାକୁ। କ'ଣ କେତେ ବାଟ ଗଲାଣି?
ଚାଲିଛି ମଟନ ବାହାରିଲା ଦେଖ।
ବାহ ବାହ ବାହ। ହଉ, ଆମର ଏଇଟା ନନଭେଜ୍ ପେଷ୍ଟ ପଡ଼ିଲା। ପୁରା ଚିପି ଦିଏ କେନେ, ପୁରା ସୋଡ଼ିକି ଦିଏ, ଟିକେ ବି ଛାଡ଼ନା। ଆଳୁ ବି ଆମେ ପକେଇଦେବା। ହଉ, ଛାଡ଼ି ଦିଅ। ଆମେ ପାଣି ଦେଇ ଦେଇଛୁ ମଟନରେ, ନାଇଁ ସିଝିବ ଆଉ ଟିକେ। ଆଉ ଜୁସ୍ ତ ନ ରହିଲେ ଆମେ ଖାଇପାରିବୁନି ଭାତ ନା, ଜୁସ୍ଟା କମ୍ପଲସରି ଆମର। ପୁରା ଅଲଗା ପ୍ରକାର ମୋଟା ଜୁସ୍। ଜୁସ୍ଟା ଟିକେ କାଢ଼ିଲୁ କାହିଁ? ଓହ ଭାଇ, ଅଲଗା ରେଞ୍ଜରେ ହେଇଛି।
ନାନକୁ ମଟନ ଜୁସ୍।
କଷ କଷ କଷ। ମୋର ନାନ୍ ଫାନ୍ ନାହିଁ, ମୋର ସବୁବେଳେ ଭାତ। ଭାତ ସହିତ ଖାଇବା ମଜା ନା। ଓ, ଆମର ଏଇଟା ଚିଙ୍ଗୁଡ଼ି ପାଇଁ ସବୁ କଟାକଟି ଚାଲିଛି।
ଜୋଛନାରେ ଭିଜୁ ଭିଜୁ ପାଇଲି ଯାହାକୁ, ସେ ତ ପୂର୍ଣ୍ଣିମାର ଗୋଟେ ସାଥିରେ ସାଥିରେ।
ସାଙ୍ଗମାନେ ଦେଖନ୍ତୁ, ପିଲାଦିନେ ହେଲିକପ୍ଟର ଆମେ ଦେଖେ ନା, ଦେଖିକି ଗୋଡ଼େଇ ଗୋଡ଼େଇ ଯାଉ। ଏଠି ଯାଉଛି ଦେଖନ୍ତୁ, ଦେଖାଯାଉଛି ନା କହିପାରିବିନି, କିନ୍ତୁ ମୋତେ ଦେଖାଯାଉଛି କ୍ୟାମେରାରେ। ଗଲା, ଗଛରେ ଲୁଚି ଗଲା। ସେତେବେଳେ ଯେତେବେଳେ ଆସିବ ହେଲିକପ୍ଟର, ଗୋଡ଼େଇ ଗୋଡ଼େଇ ଦେଖିବ ଅଲଗା ପ୍ରକାର ରେଞ୍ଜରେ।
ସେତେବେଳେ ଆମେ ଗୋଡ଼େଇ ଗୋଡ଼େଇ ଯାଉଥିଲୁ ବା, ବିଲ ଘରେ ଦୌଡ଼ୁଥିବୁ ଦେଖିବୁ।
ପିଲାଦିନ ମଜା ଗୋଟେ ଅଲଗା, ଗୁଡ଼ି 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 ଆଉ ଗୋଟେ ମଜା।
ସେଦିନ ତତେ ମିଳିବନି କେବେ।
ସିରିୟସଲି ଅଲଗା ପ୍ରକାର।
ଗୁଡ଼ି ଯୋଉ ଆମେ ଯୋଉ ଇଏରେ କରୁଥିଲୁ, କ'ଣ କଲୁ, ବରଗଛ ପତ୍ରରେ ଯୋଉ ଦିପଟୁ ଚିରିକି କାଠି ପୁରେଇକି ଯୋଉ ଦୌଡ଼ୁଥିଲୁ।
ସେଇଟା ଗୋଟେ ଥିଲା କି କ'ଣ? ମୁଁ ସେଇଟା ଜାଣିନି ତାହେଲେ।
ମାନେ ସେଟା ଫିରିଙ୍ଗ ଭଳିଆ ବୁଲିବ।
ହଁ।
ପତ୍ରଟା ଏମିତି ବୁଲିବ। ମାନେ ଯୋଉ ପବନ ହଉଥିବ, ଯେମିତି ଦୌଡ଼ିଗଲେ ସେମିତି ବୁଲିବ, ଯେମିତି ହେଲିକପ୍ଟର ଆଗ ପଟେ କେମିତି ଫ୍ୟାନ୍ଟା ବୁଲୁଛି, ସେମିତି ବୁଲିବ। ବରପତ୍ରଟାକୁ ଏମିତି ଦିପଟୁ ଚିରିକି ଏମିତି ଖାଲି ଥିବ, ଏପଟେ ଏମିତି ଥିବ, ମଝିରେ ଗୋଟେ କାଠି ପୁରେଇକି ଏମିତି ବୁଲୁଥିବ, ସିଏ ଏମିତି ବୁଲୁଥିବ, ତା ମଜା ଅଲଗା ଅଛି।
ହେଲା।
ତୁମେ ବି କରିନଥିବ, ଆମେ କରିଛୁ, ବହୁତ ମଜା ଅଛି।
ହୁଁ ହୁଁ
ସେଦିନ କେବେ ବି ମିଳିବନି।
ନାଇଁ, ସତ କଥା ଏଇଟା। ପିଲାଦିନ କଥା ମନେ ପଡ଼ିବ।
ଆଉ ସେଦିନ କେବେ ମିଳିବନି।
ଏସବୁ ଆମର ରୋଷେଇ ଫୋଷେଇ ଚାଲିଛି। ସେ ଆକ୍ଚୁଆଲି ଗୋଟେ ମସଲା, ଗରମ ମସଲାଟା ଭୁଲି ଯାଇଛନ୍ତି, ସେମାନେ ଯାଇଛନ୍ତି ଆଣିବା ପାଇଁ। ମଟନଟା ସରିବା ପରେ ଆଉ ଚିଙ୍ଗୁଡ଼ିଟା ବସେଇଦେବା, ଭାତ ତାପରେ ଆଉ କରିକି ଖାଇକି ଯିବା। ଆଉ ଆମେ ଚିଙ୍ଗୁଡ଼ି ଏବେ ପ୍ରସ୍ତୁତ କରିବୁ ଅଳ୍ପ। ହଁ, ଥାଉ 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 ଥାଉ, ଘାଣ୍ଟ। ଓ ଚିଙ୍ଗୁଡ଼ି କିନ୍ତୁ ବାସ୍ନା ଚିଙ୍ଗୁଡ଼ିର ସାଙ୍ଗେ ସାଙ୍ଗେ ଆସିବ ଇନଷ୍ଟାଣ୍ଟ। ହଁ, ଚିଙ୍ଗୁଡ଼ି ଭଜା ଆମର ହେଇଗଲା। ମସଲା ପ୍ରସ୍ତୁତ କରିବା ଆଉ ଫ୍ରାଏ କରିବା ଆମେ ଚିଙ୍ଗୁଡ଼ିଟାକୁ। ଓ ମସଲା ଆମର ରେଡ଼ି ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ଆମେ ପକେଇଦେବା, ମସଲା ଆମର ରେଡ଼ି। ଅଲଗା ପ୍ରକାର ଓ ବାସ୍ନା, ମାନେ ଲଙ୍କା ବାସ୍ନା ଆସୁଛି। ଆଉ ଟିକେ ଜୁସ୍ଟା ମରିଗଲେ କଷା ଭଳିଆ ହେଇଯିବ। ଆଉ ଆମର ଚିଙ୍ଗୁଡ଼ିଟା ତ ହେଇଗଲା, ଏବେ ଭାତ ପାଇଁ ବସେଇ ଦେଇଛୁ ପାଣି। ଆଙ୍କର ଏଠି ସବୁ ଟେଷ୍ଟ କରୁଛନ୍ତି କେମିତି ହେଇଯିବ। ରାମ୍ପି ସାରିଲାଣି, ଅଧା ଚିଙ୍ଗୁଡ଼ି ଖାଇସାରିଲେଣି ଦେଖ।
ଅଧା କଣ?
ଅଲଗା ପାରିଛି ଲେମ୍ବୁ ଫେମ୍ବୁ ମାରିକି ଗୋଟେ ଖତରନାକ କରିକି ଦେଖ ଚଲେଇଛନ୍ତି।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। 4 କିଲୋ ଚିଙ୍ଗୁଡ଼ି ଆଇଥିଲା, ଆମେ ଖାଇଦେଲୁ 2 କିଲୋ।
କାଇଁ କିନ୍ଦିଆ କିନ୍ଦିଆ। ଓ ଅଲଗା ପ୍ରକାର ଖେଳ। ଓ ସମ୍ବଲପୁରୀ। କଞ୍ଚା ହଳଦୀ, ଚା ହଳଦୀ କଞ୍ଚା।
ଖୁଲମ ଖୁଲା ୱିଜଲ ମାରେ ଆବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି।
ଏ କି ଡ୍ୟାନ୍ସ, ଡ୍ୟାନ୍ସଟା ଦେଖ ଖାଲି। ଓ ନୋ, ଓ ୱାଓ, କଣ ଡ୍ୟାନ୍ସ ଭାଇ, ଅଲଗା ପ୍ରକାର। ଖୋଲା ଥାଉ, ଖୋଲା ଥାଉ।
ଆଜି ତୋର ମୋର ପାଲି ଘର କେବେ ସାଜି ଯିବ ସେ।
ଭାତଟା କଣ ଏମିତି ହେଲା ରେ?
ଭାତଟା ଲାଗିଗଲା।
ଭାତ ଭଲ ହେଲାନି।
ତ ଆଳେ ଭାତ ବି ତମ
ନାଇଁ ନାଇଁ, ମତେ ନାଇଁ ନାଇଁ ନାଇଁ, ଭାତ ର ସେ ଅଛି ତ।
ଏବେ ତ ଦେଖ ସନ୍ଧ୍ୟା ହେବାକୁ ଆସିଲାଣି। ଏବେ ଆମର ଚାଲିଛି ଖାଇବା ପିଇବା ସବୁ ଷ୍ଟାର୍ଟ ହେଲା। ଆଉ କ'ଣ କରିବା, ଲେଟ୍ ଟିକେ ହେଇଗଲା ଆଉ, କାହିଁକିନା ମଟନ୍ଟା ଜାଣିଥିବ ସିଝିବା ଚାଲିଛି ଖାଇବା। ପ୍ରଶାନ୍ତ ଆମର ପୁରା ମୁଣ୍ଡରେ ବାନ୍ଧିକି ପୁରା ଓରିଜିନାଲ୍ ଓଡ଼ିଆ ଷ୍ଟାଇଲରେ ଖାଉଛି ବସିକି। ଆମର ଚାଲିଛି କାଳୁର ଖାଇବା ଚାଲିଛି। ଏପଟେ ପିଣ୍ଟୁ ପୁରା ରେଡ଼ି, ମୋ ଖାଇବା ପୁରା ରେଡ଼ି।
ମୁଁ ଭଲ ମଟନ ଖାଉନି।
ଖାଇକି ଉଡ଼େଇଦେବୁ, ପୁରା ଧୂଆଁ କରିଦେବୁ। ଆମର ଖାଇବା ବାଢ଼ା ହେଇଛି, ଖାଇବା ଏବେ। ଓଃ, ଅଲଗା ପ୍ରକାର ମଟନକୁ ଚିଙ୍ଗୁଡ଼ି।
ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 6ଟା 15 ପାଖାପାଖି। ଆମର ପୁରା ଖାଇବା ପିଇବା ହେଲା ସବୁ ଲେଟ୍ ହେଇଗଲା। ପୁରା ଅନ୍ଧାର, କିଛି ଦେଖାଯାଉନଥିବ। ମୋତେ ଲାଗୁଛି ଖାଲି ହେଲମେଟଟା ଦେଖାଯାଉଥିବ। ଆପଣ ଏଥିରୁ ଦେଖିପାରୁଥିବେ କେତେ ରାତି ହେଲାଣି। ପୁରା ଅନ୍ଧାର ଅଲଗା ଅଲଗା ପ୍ରକାର। ଆଉ ସମାନ 10 ମିନିଟ୍ ହେଲେ ପୁରା ରାତି, କିଛି ଦେଖାଯିବନି। ଆମର ଏବେ ଧୁଆଧୁଇ ଚାଲିଛି। ଅନ୍ଧାର ପୁରା ଅଲଗା ପ୍ରକାର, କିଟି କିଟି ଅନ୍ଧାର ଭିତରେ, ଜଙ୍ଗଲ ଭିତରେ ଆମେ ଏବେ ଅଛୁ। ଦେଖ, ଗାଡ଼ି ଲାଇଟ୍ ଚାଲିଛି, ଇଆଡ଼େ ଧୁଆଧୁଇ ଚାଲିଛି।